ସରକାରୀ ଯୋଜନା ହୋଇଛି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଥିବେ ଯିବା ଆସିବା କରିବାକୁ, ତାଙ୍କୁ ଘରେ ଆଣି ଦେବାକୁ। ତାହା ନ ହେବାରୁ ଦେଖିଥିଲେ କିଛି ଦିନ ପୂର୍ବରୁ ଜଣେ ବୃଦ୍ଧା, ଯାହାର ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ, ଦେହରେ ଚାଲିବା ଲାଗି ଶକ୍ତି ନାହିଁ କି ଜୋରରେ ବି କଥା ପାଟିରୁ ବାହାରୁ ନଥାଏ। ତାହାରି ଭିତରେ ଭଙ୍ଗା ଚୌକିକୁ ସାହାରା କରି 2ରୁ 3 କିଲୋମିଟର ଯାଇଥିଲେ ଭତ୍ତା ଆଣିବା ପାଇଁ। ଯେଉଁ ଖବର ପ୍ରସାରଣ ହୋଇଥିଲା କିଛି ଦିନ ପୂର୍ବରୁ, ଯାହା ଆପଣମାନେ ଦେଖିପାରୁଥିବେ ଏହି ଭିଡିଓରେ, କିଭଳି ଅବସ୍ଥାରେ ବୁଢ଼ୀ ମାଟି ଖାଲି ପାଦରେ ଚାଲି ଚାଲି ଯାଉଥିଲା ଭତ୍ତା ଆଣିବା ପାଇଁ। ଯେଉଁ ଭତ୍ତାଟି ପାଇଁ ବୁଢ଼ୀ ମାଟିର ପୁରା ମାସ ଚଳି ଯାଇଥାଏ, ସେହି ଭତ୍ତା ପାଇଁ ଯାଇଥିଲା ଆଣିବାକୁ। କିନ୍ତୁ ଦୁଃଖର ବିଷୟ ଯେ ସେହି ବୁଢ଼ୀ ମାଟି ସୂର୍ଯ୍ୟ ହରିଜନ ଏ ଦୁନିଆ ଛାଡ଼ି ଚାଲିଯାଇଛି ଏକ ଅପରା ରାଇଜକୁ। ଭଲ ଭାବରେ ଚାଲିପାରୁନଥିଲେ, କିନ୍ତୁ ଚୌକି ଧରି ଚାଲି ଚାଲି ଯାଉଥିଲେ ଭତ୍ତା ଆଣିବା ପାଇଁ। ଏଭଳି ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ସେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ସଦର ମହକୁମାରେ। 70 ବର୍ଷିୟା ବୃଦ୍ଧା ଥିଲେ ସୂର୍ଯ୍ୟ ହରିଜନ। ଏହି ଅସହାୟ ବୃଦ୍ଧା ଦିନେ ଏକ ଭଙ୍ଗା ଚୌକିକୁ ସାହାରା କରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯାଉଥିଲେ, ଯାହାକି ଗଣମାଧ୍ୟମରେ ଏକ ଚାଞ୍ଚଲ୍ୟ କଲା ଭଳି ଖବର ପାଲଟି ଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ସୂର୍ଯ୍ୟଙ୍କ ଘରକୁ ଯାଇ ପହଞ୍ଚିଥିଲେ। ଏକ ହ୍ୱିଲ୍ ଚେୟାର ଓ 6 ମାସର ପେନ୍ସନ୍ ପ୍ରଦାନ କରିବା ସହ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜୀବନରେ ଅନେକ ଯନ୍ତ୍ରଣା ସହିବା ପରେ ଯେତେବେଳେ ସୁଖ ଭୋଗିବାର ସମୟ ଆସିଲା, ସେ ସୁଖ ଭୋଗ କରିବାକୁ ସୂର୍ଯ୍ୟ ଆଉ ନାହାନ୍ତି। ଆଜି ସକାଳୁ ସେ ଶାନ୍ତିରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ବୁଢ଼ୀ ମାଟିର ମୃତ୍ୟୁରେ ଆତ୍ମୀୟ ସ୍ୱଜନ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି, ଯାହା ଆପଣମାନେ ଦେଖିପାରୁଥିବେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।